ଭଲସେ କର।
ଆସୁନ କରିବ। ଆଉ ମଇଦାଟା ପଡ଼ିଛି, ଲାଗିଯାଉଛି, ତମେ ବସିକି ବୁଝିଲ। ଖାଲି କହିବାକୁ ଡାକି ଆଣିବ, ଟୋଟାଲି ବାହାର ନଥିଲେ କରିବାକୁ। Hello everyone, welcome back to another video. ଆଜିର ପାଗ ଏମିତି ହେଇଛି, ଆମ ଦୁଇ ଜଣଙ୍କୁ ଇଚ୍ଛା ହେଉଛି ସୁପ୍ ପିଇବାକୁ। ସକାଳୁ ଇଚ୍ଛା ହେଉଥିଲା ସୁପ୍ ପିଇବାକୁ, କିନ୍ତୁ ଦୁଇ ଜଣ ଯାକ ଅଳସୁଆରେ ଏବେ ବନେଇବାକୁ କେହି ରେଡ଼ି ନୁହନ୍ତି। ଫାଇନାଲି 7:30 ହେଇସାରିଲାଣି। ମୁଁ କହିଲି ଠିକ୍ ଅଛି, ତମେ ଯୋଗାଡ଼ କର ଆଉ ମୁଁ ସୁପ୍ ବନେଇବି, because ମୋ ପାଖେ ଅଛି ବହୁତ ବଢ଼ିଆ ରେସିପି, ଯେଉଁଟା ମୁଁ କୁନାଲ କପୁର ଭିଡ଼ିଓରୁ ଦେଖିକି ଶିଖିଛି। ତ ଚାଲନ୍ତୁ ଦେଖିବା ସୁପ୍ କେମିତି ବନୁଛି। Stay tuned, we'll be right back. ତ ଫାଇନାଲି ରୋଷେଇ ଘରେ ଆସିକି ଆମେ ଦୁଇ ଜଣ ପହଞ୍ଚିଗଲୁ। ଯୋଗାଡ଼ ଅଲମୋଷ୍ଟ ସରିଲାଣି, ଆପଣ ଦେଖିପାରୁଥିବେ ଏଇଠି ସବୁ ଜିନିଷ ଅଛି। ମୁଁ ଆଉ ଥରେ ଦେଖେଇଦେବି ସେକେଣ୍ଡାରୀ କ୍ୟାମେରାରେ। ସୋ ମ୍ୟାଡ଼ାମଙ୍କ କାମ ସରିଗଲାଣି, ଯୋଗାଡ଼ ଅଲମୋଷ୍ଟ ଡନ୍। ବର୍ତ୍ତମାନ ମୋ କାମ। ମ୍ୟାଡ଼ାମ, ଯୋଗାଡ଼ ସରିଲା?
ହୁଁ, ସରିଗଲା।
କ'ଣ ଯୋଗାଡ଼ କଲ ଦେଖି କହିଲ? ଯାହା ମୁଁ ଦେଇଥିଲି ତମକୁ ଡିଟେଲ୍ସ ହେଲା କି ନାହିଁ?
ହୁଁ।
କ'ଣ କୁହ?
ଗୋଟେ ପିଆଜ, 7-8
କୋଲା ରସୁଣ, କଞ୍ଚା ଲଙ୍କା, ତେଜପତ୍ର ଗୋଟେ, ଏଇଟା ଗୋଲମରିଚ ଆଉ ଗାଜର, କ୍ୟାପ୍ସିକମ୍, କର୍ନ ଆଉ ଗ୍ରୀନ୍ ମଟର, ଏଇଟା ହେଲା ଧନିଆ ପତ୍ର, ଆଉ କ'ଣ ମଇଦା, ରିଫାଇନ୍ ତେଲ।
ଆଉ ଅମୁଲ ବଟର ବି।
ଓକେ, ତ ରେଡି।
ସବୁ ରେଡି।
ମେନ୍ ଇନଗ୍ରିଡ଼ିଏଣ୍ଟଟା ଦେଖାଏନି, ଚିକେନ୍। ଚିକେନ୍ ୱିଥ୍ ବୋନ୍ ବହୁତ ବଢ଼ିଆ ଟେଷ୍ଟ ଲାଗେ, ନୋ ବୋନଲେସ୍। ଏତେ ପାଣି କ'ଣ କରିବି ମୁଁ ଏତେ ପାଣି? ପ୍ରଥମେ ଆମେ ନେବା 2 ସ୍ପୁନ୍ ବଟର। ଟିକେ ମେଲ୍ଟ କରିଦେବା। ଟିକେ ନାକୁ ଅଏଲ୍ ଦେବା ତାକି ବଟର ନ ଲାଗୁ, ନ ଜଳୁ। ସେଇଥିରେ ଗୋଟେ ବେ ଲିଫ୍ ନହେଲେ ତେଜପତ୍ତା, ତେଜପତ୍ର ଆଉ ଚାରି ଛଅଟା ଗୋଲମରିଚ। ଓକେ, ଦେନ୍ କଞ୍ଚା ଲଙ୍କା। ପିଠି ପାତିଆ କାଇଁ? ଟିକେ ମିଶେଇଦେବା ମସ୍ତ। ଆଚ୍ଛା, ଚିକେନ କଷିଲା ବେଳେ ଯେମିତି କରାଯାଏ ନା, ପିଆଜକୁ ପୁରା ମିଶେଇବାର ନାହିଁ। ପିଆଜର ଫ୍ଲେଭର ରହିବ, ରସୁଣର ବି ଫ୍ଲେଭର ରହିବ। ଦେନ୍ ଆମେ ପକେଇବା ମଇଦା, ଦେନ୍ ଚିକେନ। ଓକେ, ତ ଚିକେନ କଷିଲା ବେଳେ ଯେମିତି ପୁରା ପିଆଜକୁ ମିଶେଇ ଦିଅନ୍ତି, ସେମିତି କରିବାର ନାହିଁ। ମୁଁ ଲୋକଙ୍କୁ ଶିଖଉଛି କ'ଣ ପାଇଁ?
ହଁ, ତ ରେସିପି ଦେଖିବେ କି ଜାଣିବେ କି ନାହିଁ? ସମସ୍ତେ ବନେଇକି ପିଇବେ।
ଓକେ, ବନେଇକି ପିଇବେ ଯଦି ଆମକୁ ବି ଟ୍ୟାଗ୍ କରିବେ। ଓକେ। ନାଇସ୍ ନାଇସ୍। ଏବେ ପକେଇବା ମଇଦା। ଏଥିରେ ପକେଇବା ମଇଦା। 1, 2, 2.5. That's fine. Fine, that's fine, that's fine. ବର୍ତ୍ତମାନ ମଇଦା ପକେଇଲେ ଇଏ ଲାଗିବ ତଳେ।
ସୁପ୍ରେ ତ ମଇଦା ପଡ଼େ, ସୁପ୍ଟା ହେଲ୍ଦି କ'ଣ ପାଇଁ ତାହେଲେ କୁହନ୍ତି?
ନ ପକେଇଲେ ବି ଚଳିବ। ମୁଁ ଟେଷ୍ଟ ପାଇଁ ଆଜି କରୁଛି, ସେଇଥିପାଇଁ ଏଥିରେ ବଟର, ମଇଦା ସବୁ ପଡ଼ିବ, ବୁଝିଲ? ଆଜି ଟେଷ୍ଟ ପାଇଁ କରାହେଉଛି, ହେଲ୍ଥ ପାଇଁ କମ୍। ମଇଦା ପାଇଁ ଆକ୍ଚୁଆଲି ମଇଦା ପାଇଁ ଚିକେନଟା ଲାଗିଯାଉଛି। କିଏ ନାକୁ ପାଣି ଦେବା, ଟିକେ ନାକୁ ପାଣି ଦେଇକି ତାକୁ କଷିବା। ଦେଖୁଛ କେମିତି ଲାଗୁଛି? ପାଣି ଦେଲା ପରେ ବି।
ସିମ୍ କର।
ଇସ୍ ଇସ୍, ଶିଖେଇଦେଲା ଆଉ, ଶିଖେଇଦେଲା ଆଉ। ଟିକେ ନାକୁ ଲୁଣ ପକେଇଲେ ହବ, ଲୁଣ ପକେଇଲେ ଲାଗିବନି। ଲୁଣ ପକେଇବା, ସରିଲା। ଆଉ କ'ଣ, ଇଜି, ସିମ୍ପଲ୍। ଲୁଣରେ କିଛି କହିବାକୁ ପଡ଼େନି, ଲୁଣ ସ୍ୱାଦ ଅନୁସାରେ।
ସେପଟେ ଏପଟେ ସାଇଡ଼ଟା ଛଡ଼ଉନ ଭଲସେ, ଏପଟେ ଏପଟେ ଭଲସେ କର।
ଆସୁନ କରିବ। ଆଉ ମଇଦାଟା ପଡ଼ିଛି, ଲାଗିଯାଉଛି, ତମେ ବସିକି ବୁଝିଲ। ଖାଲି କହିବାକୁ ଡାକି ଆଣିବ, ଟୋଟାଲି ବାହାରୁ ନଥିଲେ କରିବାକୁ। ମୁଁ ସବୁ ପରିଶ୍ରମ କରିକି କରୁଛି।
କରୁଛି ତ।
ହଁ, ସରିଲା। ଏଥିରେ ପାଣି ଦିଆହବ, ବୁଝିଲ? ଚାଲ। ବର୍ତ୍ତମାନ ଦେବା ପାଣି ଆଉ ୟାକୁ ବସେଇଦବା ପ୍ରେସର ଦେଇକି। କେତେ ସିଟି ଦେଲେ ହବ?
ସିଟି ମାନେ ବହୁତ ସିଟି ଲାଗିବ ଏଥିରେ।
ଚଲ ଯିବା ଆମେ ରେଷ୍ଟ। ତିନିଟା ସିଟି ମାରି ସାରିଲାଣି। ବର୍ତ୍ତମାନ ଦେଖିବା ଟ୍ରାଏଲ୍ ହେଇଛି ନା ନାହିଁ। ଏବେ ବି ଥିଲା ପ୍ରେସର ଟିକେ। ହେଇଯାଇଥାଉ। ଟେଷ୍ଟି ତ ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି। ତେଲରେ ପକାଇବା ପ୍ରଥମେ ଗାଜର, ଦେନ୍ କ୍ୟାପ୍ସିକମ୍, କର୍ନ ଆଉ ଇଏ ପରେ ପକାଇବା, ଭାଜି ହେଇଯାଉ ହେଲା।
ହୁଁ।
କର୍ନ ଆଉ ଗ୍ରୀନ୍ ମଟର ଆମେ ଟିକେ ପରେ ପକାଇବା, ଆଗ ଭାଜିଦେବା କ୍ୟାପ୍ସିକମ୍ ଆଉ ଗାଜରକୁ ହାଲକା ସା।
ପଡ଼ିବ ନା?
ତାତିଛି।
ଦେଖ ସେପଟେ।
କିଛି ନାହିଁ, କିଛି ନାହିଁ, ରେଡ଼ି। ମୁଁ କ୍ୟାମେରା ଧରିକି ପଳେଇ ଆସ ନା, କାଳେ କ'ଣ ହେଇଗଲା କି? ସିମ୍ରେ କରିଛି ମୁଁ, କିଛି ହବନି। ଚାଲ କଟ କଟ କଟ। ବର୍ତ୍ତମାନ ଚିକେନ ହେଇଗଲା, ମାଂସ ହେଇଗଲା ହାଡ଼ଠୁ ଅଲଗା। Tasty, tasty soup ready.
ତାହେଲେ ଏଥିରେ ଅଣ୍ଡା ଗୋଟେ ପକେଇବା ଟାଇମ୍ ଆସିଗଲାଣି।
ଆରେ, ଅଣ୍ଡାଟା ଭଲ ନାହିଁ। ଏଟା କଣଟା, ଖୋଳଟା ନା ଖୋଳ? ବଏଲ୍ ଆସିଗଲାଣି। ଅଣ୍ଡାଟା ମିଶେଇକି ପକେଇଦେବା। ହାଲକା ସା ଲୁଣ, ଧନିଆ ପତ୍ରର କ'ଣ କୁହନ୍ତି, ଡାଣ୍ଡି, ଡାଙ୍ଗ, ଧନିଆ ପତ୍ର ଡାଙ୍ଗ ପକେଇଦେବା, ସେ ଫୁଟୁଥାଉ।
ଏବେ ଲାଗିଲା ନା soup. Ready, ready, soup ready. Chicken ପକେଇଦେବା। Soup is ready. ଦେଖାଯାଉ କେମିତି ଲାଗୁଛି।
ବଢ଼ିଆ ଲାଗୁଛି ତ।
ଦୋକାନ ବାଲା।
ଦୋକାନଠୁ ଭଲ। ସତରେ ବଢ଼ିଆ ଲାଗୁଛି।
ଆକ୍ଚୁଆଲିରେ ଭଲ ଲାଗୁଛି। ମିଛରେ କହୁନୁ, ସିରିୟସଲି ବହୁତ ବଢ଼ିଆ ଲାଗୁଛି। ସେ ଯେଉଁ ଫାର୍ଷ୍ଟ ସିଝେଇଲେ ଯେଉଁ ରସୁଣ ଆଉ ପିଆଜ ଇଏରେ, ତା ଫ୍ଲେଭରଟା ଆସୁଛି।
ବଢ଼ିଆ। ସୁପ୍ ପିଇକି ସବୁ ପୁରା ଖାଲି କରିଦେଲୁ। ଦେଖାଅ ଟିକେ।
ଗରମା ଗରମ ସୁପ୍ ପିଇକି ପସିନୋ ପସିନି, ପୁରା ଝାଳ ନାଳ ହେଇଗଲୁ। ଆଉ ସିରିୟସଲି ସତ କହୁଛୁ କି ଭଲ ଥିଲା, ଟେଷ୍ଟ ଭଲ ଥିଲା। So you can try. ଆପଣ ଟ୍ରାଏ କରନ୍ତୁ ଆଉ ବନେଇକି ଆମକୁ ନିଶ୍ଚିତ ଟ୍ୟାଗ୍ କରିବେ, ଟ୍ୟାଗ୍ କରିବାକୁ ଭୁଲିବେନି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା।
ଲାଗିଛି, ଏତିକି ଖାଇଛ ଯେ ଲାଗି ବି ଯାଇଛି।
ଚଳିବ, ସେଟା ହେଲା ଚଳିବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ହୋପଫୁଲି ଏଇ ଛୋଟ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆସିଛି, then please do like, share and subscribe and comment କରିକି ବତାନ୍ତୁ କେମିତି ଲାଗିଲା ଆପଣ ବନେଇଥିବା ସୁପ୍। ଏହି ସୁପ୍ ନୁହଁ, ଆପଣ ଯେଉଁ ସୁପ୍ ବନେଇବେ। Till then, take care, bye bye, see you later.